ଅର୍ଚ୍ଚନା ନାଗ ପ୍ରସଙ୍ଗରେ ସରଗରମ ହେଲା ବିଧାନସଭା। ମୁଲତବୀ ଆଲୋଚନାରେ ଘଟଣାର ତଦନ୍ତ ଉପରେ ପ୍ରଶ୍ନ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ଏହି ଘଟଣାରେ ବେଆଇନ ଆର୍ଥିକ କାରବାର ସହ ଶାସକ ଦଳର ଅନେକ ନେତା, ମନ୍ତ୍ରୀ, ବିଧାୟକ ଓ ସରକାରୀ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ କରିଛି ବିଜେପି। ବ୍ଲାକମେଲ୍ ସମ୍ପର୍କରେ ସମସ୍ତେ ଜାଣିବାକୁ ଚାହୁଁଥିବା ବେଳେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି ବୋଲି ଆରୋପ ଲଗାଇଛି କଂଗ୍ରେସ। ସେପଟେ ଗୃହରେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ। କହିଛନ୍ତି, ସରକାର ଅପରାଧୀଙ୍କୁ କେବେ ସୁରକ୍ଷା ଦେଇନାହାନ୍ତି। ଏହି ମାମଲାରେ ତଦନ୍ତ ହେବା ସହ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଛି।
ବିଧାନସଭାରେ ବିରୋଧୀ ଖୋଲିଲେ ନାଗପେଡ଼ି। ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୁଷ୍ଟ ବିଜେପି ସଦସ୍ୟଙ୍କ କକ୍ଷତ୍ୟାଗ। ଅର୍ଚ୍ଚନା ନାଗ ବ୍ଲାକମେଲ ଓ ଆର୍ଥିକ କାରବାର ପୋଲିସ ଜାଣିପାରିଲାନି କେମିତି? ଅର୍ଚ୍ଚନାଙ୍କ ଘରକୁ କାହିଁକି ଆସୁଥିଲେ ନେତା, ମନ୍ତ୍ରୀ, ଅଫିସର? ନାଗଚାନ୍ଦ ଦମ୍ପତି ଏତେ ପ୍ରଭାବ ବିସ୍ତାର କରିଥିଲେ କେମିତି? ଏତଲା ପରେ ପୋଲିସ ଅର୍ଚ୍ଚନାଙ୍କୁ ଗିରଫ କରିଥିଲେ ବି 14 ଦିନ ଯାଏ ତାଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ଛାଡ଼ିଥିଲା କାହିଁକି? ପ୍ରମାଣ ନଷ୍ଟ ପାଇଁ ତାଙ୍କୁ ଛଡ଼ାଯାଇ ନଥିଲା ତ? ଅର୍ଚ୍ଚନା ନାଗ ସେକ୍ସ ସ୍କାଣ୍ଡାଲ ପ୍ରସଙ୍ଗରେ ଆଗତ ମୁଲତବୀ ପ୍ରସ୍ତାବ ଆଲୋଚନାରେ ଏମିତି ପୁଳାପୁଳା ପ୍ରଶ୍ନ କରି ସରକାରଙ୍କୁ ଘେରିଥିଲେ ବିରୋଧୀ। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଥିଲେ, ଶାସକ ଦଳର ଅନେକ ନେତା, ମନ୍ତ୍ରୀ, ବିଧାୟକ ଓ ସରକାରୀ ଅଧିକାରୀଙ୍କର ଏଥିରେ ସମ୍ପୃକ୍ତି ରହିଛି। ଅର୍ଚ୍ଚନା ମେଲ୍ ଆଇଡିରୁ 64 ଜଣଙ୍କ ଫଟୋ ମିଳିଛି। ଜବତ ହୋଇଥିବା 5ଟି ଡାଏରୀ, 4ଟି ଲ୍ୟାପଟପ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, କିନ୍ତୁ ଅପରାଧୀକୁ ଖସେଇ ଦେବାକୁ ଉଦ୍ୟମ କରାଯାଇଛି। ଇଡିକୁ ରାଜ୍ୟ ପୋଲିସ ସହଯୋଗ କରୁଛି ତ? ଦୀର୍ଘ ଦିନ ଧରି ରାଜ୍ୟ ପୋଲିସ କି ଗୁଇନ୍ଦା ଅର୍ଚ୍ଚନା ସମ୍ପର୍କରେ କିଛି ଜାଣିପାରିଲେନି କେମିତି? ନାଗଚାନ୍ଦ ଦମ୍ପତିଙ୍କର ଟେଣ୍ଡର ଫିକ୍ସିଂ, ଠିକାଦାରୀ ଭଳି କାମରେ ମଧ୍ୟ ଭୂମିକା ଥିଲା। ସରକାରୀ କଳରେ ତାଙ୍କର ଲମ୍ବା ହାତ ରହିଥିଲା। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ତାଙ୍କ ଏତଲାରେ ସମସ୍ତଙ୍କ ନାଁ ଉଲ୍ଲେଖ କରିଥିଲେ ବି କାହିଁକି କେବଳ ଜଗବନ୍ଧୁଙ୍କୁ ପଚରାଉଚରା କରି ଛାଡ଼ି ଦିଆଗଲା? ବିଜେପି ସରକାରଙ୍କୁ ଏଭଳି ପ୍ରଶ୍ନ କରିଥିବା ବେଳେ କଂଗ୍ରେସ କହିଛି, କ'ଣ ବ୍ଲାକମେଲ ହୋଇଛି ତାହା ସମସ୍ତେ ଜାଣିବାକୁ ଚାହୁଁଛନ୍ତି। ଏହି ଘଟଣାରେ ଅନେକ ବଡ଼ବଡ଼ିଆଙ୍କ ସମ୍ପୃକ୍ତି ଏବଂ ଫଟୋ ଥିଲେ ବି ସେମାନଙ୍କୁ ପୋଲିସ ଥରଟିଏ ବି ଡାକି ନାହିଁ। ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି। ବିଜେଡି କହିଛି, ବଡ଼ବଡ଼ିଆଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ କି ନାହିଁ ତାହା ତଦନ୍ତକାରୀ ସଂସ୍ଥା ନିଷ୍ପତ୍ତି ନେବ। ଯିଏ ଅପରାଧ କରିଛି ସେ ଦଣ୍ଡିତ ହେବା ଉଚିତ।
ଯେଉଁମାନଙ୍କର ଫଟୋଚିତ୍ର ଆସିଥିଲା, ମନ୍ତ୍ରୀ ବିଧାୟକ ସମ୍ପୃକ୍ତ ଅଛନ୍ତି। ଇଏ ଘଟଣାର ଯେଭଳି ଭାବରେ ସେ ଜେରା କରାହେଇଥିଲା, ସିଡିଠୁ ଆରମ୍ଭ କରି ସବୁ ତଥ୍ୟ ପୋଲିସ ଯେଉଁ ରଖିଲା, ସେ ତଥ୍ୟ ଏପର୍ଯ୍ୟନ୍ତ ଇଡିକୁ ସେ ଦେଉନାହାନ୍ତି ଏବଂ ପୋଲିସ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଘୋଡ଼େଇବା ପାଇଁ ନିଜେ ଆପଣଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ବେହେରା ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍କୁ ଆଧାର କରିକିରି ଆପଣଙ୍କର ପ୍ରଥମ ଯେତେବେଳେ ଆରେଷ୍ଟ ହେଲେ ଆପଣଙ୍କର ଅର୍ଚ୍ଚନା ନାଗ, ତାର 14 ଦିନ ପରେ କାହିଁକି ଜଗବନ୍ଧୁ ଚାନ୍ଦ ଆରେଷ୍ଟ ହେଲେ? ଏଥିରେ ପ୍ରମାଣିତ ହେଉଛି ଯେ ପୋଲିସ ଘଣ୍ଟ ଘୋଡ଼େଇଲା, ସରକାର ଘଣ୍ଟ ଘୋଡ଼ଉଛନ୍ତି।
ତଦନ୍ତ କ୍ଷେତ୍ରରେ ଯେଉଁ କୋଟି କୋଟି ଟଙ୍କା କିଏ ଦେଇଛି, କ'ଣ ପାଇଁ ଦେଇଛି, ତଦନ୍ତ ଆବଶ୍ୟକତା ରହିଛି ଏବଂ ତାକୁ ଲୋକଲୋଚନକୁ ଆଣିବା ଦରକାର, ଲୋକଲୋଚନକୁ ଆଣିବା ଦରକାର। ତାକୁ ମୁଁ ଦାବି କରିଛି, ତାକୁ ତୁରନ୍ତ ରାଜ୍ୟ ସରକାର ଲୋକଲୋଚନକୁ ଆଣନ୍ତୁ।
ଅଭିଯୋଗ ଇଏ କେବଳ କେସ୍ଟି ଯେହେତୁ ବିଚାରାଧୀନ ଅଛି, ଇନଫ୍ଲୁଏନ୍ସ କରିବା ପାଇଁ ଚେଷ୍ଟା କରାହେଉଛି ଯେଉଁମାନେ ଆଲୋଚନା କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ହେଉଛି ଇନଭେଷ୍ଟିଗେସନ ପରେ ଯିଏ ଦୋଷୀ ହୁଅନ୍ତୁ, ଇରେସ୍ପେକ୍ଟିଭ ଅଫ୍ ପାର୍ଟି, ସେ ପନିଶ୍ଡ ହେବେ।
ମୁଲତବୀ ଆଲୋଚନାରେ ବିରୋଧୀ ଶାସକ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କରୁଥିବା ବେଳେ ଏହି ପ୍ରସଙ୍ଗରେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା କହିଛନ୍ତି, ସରକାର ଅପରାଧୀଙ୍କୁ କେବେ ସୁରକ୍ଷା ଦେଇନାହାନ୍ତି। ଏଭଳି ଅଭିଯୋଗ ଭିତ୍ତିହୀନ। ଏହି ମାମଲାର ତଦନ୍ତ ହୋଇ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଛି।
ଦୁଇଟି ମାମଲା ରୁଜୁ କରାଯାଇ ନାଗ ଦମ୍ପତିଙ୍କୁ ଆରେଷ୍ଟ କରାଯାଇଛି ଏବଂ ତା ଉପରେ ସବିଶେଷ ଇନଭେଷ୍ଟିଗେସନ୍ ଚାଲିଛି। କିନ୍ତୁ ଇତିମଧ୍ୟରେ ଯେହେତୁ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଯେଉଁ କେସ୍ଟାକୁ ଇନଭେଷ୍ଟିଗେଟ୍ କରୁଛି, ତାର ଅଧିକୃତ ଅଧିକାର ହେଲା ଯେଉଁ ମନି ଲଣ୍ଡରିଂଠୁ ଆରମ୍ଭ କରି ଟେରିଷ୍ଟ ଫାଇନାନ୍ସିଂ ବା ଅନଆକାଉଣ୍ଟେଡ୍ ମନି ଟ୍ରେଲିଂ, ଏଇସବୁ ଜିନିଷ କେସ୍ କରିବା। ତେଣୁ କେଉଁଠି କେଉଁଠି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଛି, ସେମାନେ ସେଟାକୁ ଇନଭେଷ୍ଟିଗେଟ୍ କରୁଛନ୍ତି ଏବଂ ତାଙ୍କୁ ସବୁବେଳେ ରାଜ୍ୟ ସରକାର ସହଯୋଗ କରିଆସୁଛନ୍ତି।
ଅର୍ଚ୍ଚନା ନାଗ ପ୍ରସଙ୍ଗ ଗତ କିଛି ମାସ ଧରି ରାଜ୍ୟ ରାଜନୀତିର ପ୍ରସଙ୍ଗ ହୋଇ ରହିଛି। ଘଟଣାରେ ତଦନ୍ତ ଚଳାଇଛି ଇଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ବସନ୍ତଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଏବଂ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।